ବିହାର ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ 33,920 କୋଟି ଟଙ୍କାର ପ୍ରତିଶ୍ରୁତି ଦିଆଯାଇଛି। ତଥାପି ଲୋକପ୍ରିୟ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ରାଜନୈତିକ ଦଳଗୁଡ଼ିକ ରାଜ୍ୟଗୁଡ଼ିକରେ ବଡ଼ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସେମାନେ ସୁଧ ପ୍ରଦାନ ଏବଂ ଦରମା ଭତ୍ତା ଭଳି ଖର୍ଚ୍ଚ ହ୍ରାସ କରିପାରିବେ ନାହିଁ। ସେମାନଙ୍କ ରୋଜଗାରର ଏକ ବଡ଼ ଅଂଶ ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ଯାଉଛି। ଫଳସ୍ୱରୂପ ସରକାର ରାସ୍ତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ଆବଶ୍ୟକତା ପାଇଁ ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି। ତେଲେଙ୍ଗାନା ସରକାର ନିର୍ବାଚନ ପ୍ରତିଶ୍ରୁତି ଉପରେ ପ୍ରାୟ 57% ଆୟ ଏବଂ ଦରମା ଏବଂ ଭତ୍ତା ପାଇଁ 80% ଆୟ ଖର୍ଚ୍ଚ କରନ୍ତି। ଏହି ସମାନ ସରକାର ପୁରୁଣା ପେନ୍ସନ ପ୍ରତିଶ୍ରୁତି ଆଣିଥିଲା ଏବଂ ସରକାରଙ୍କ ଆୟର ପ୍ରାୟ 22% ଲାଡଲି ବେହେନ ଯୋଜନା ପାଇଁ ଯାଏ। ଛଅଟି ନିଶ୍ଚିତ ପ୍ରତିଶ୍ରୁତି ସହିତ କ୍ଷମତାକୁ ଆସିଥିବା କର୍ଣ୍ଣାଟକ ସରକାର ଏହି ଗ୍ୟାରେଣ୍ଟି ପୂରଣ କରିବା ପାଇଁ ପ୍ରାୟ 35% ଆୟ ଖର୍ଚ୍ଚ କରୁଛି ଏବଂ ଏହି ପରିମାଣ 40% ଦରମା, ଭତ୍ତା ଏବଂ ଋଣ ସୁଧ ଦେବା ପାଇଁ ଯାଏ। ଏହି କାରଣରୁ ରାଜ୍ୟ ସରକାର ମୌଳିକ ରାସ୍ତା ମରାମତି ପାଇଁ ମଧ୍ୟ ବଜେଟ୍ ବ୍ୟବସ୍ଥା କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। 2024-25 ମସିହାରେ ଯେଉଁ ପ୍ରମୁଖ ରାଜ୍ୟଗୁଡ଼ିକରେ ଋଣ ସର୍ବାଧିକ ବୃଦ୍ଧି ପାଇଛି, ସେମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶ ଶୀର୍ଷରେ ରହିଛି। ପ୍ରାୟ 42% ଆୟ ଦରମା ଏବଂ ଭତ୍ତା ପାଇଁ ଏବଂ ପ୍ରାୟ 27% ମାଗଣା ଯୋଜନା ଉପରେ ସୁଧ ପାଇଁ ଯାଇଥାଏ। ଛତିଶଗଡ଼ରେ ସ୍ୱ ଅର୍ଜିତ ପରିମାଣର ପ୍ରାୟ 18% ପ୍ରତିଶ୍ରୁତି ପୂରଣ କରିବାରେ ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟ ଖର୍ଚ୍ଚ ହ୍ରାସ ପାଇଛି। ଆଗାମୀ ନିର୍ବାଚନ ପାଇଁ ରାଜ୍ୟ 33,920 କୋଟି ଟଙ୍କା ନୂତନ ପ୍ରତିଶ୍ରୁତି ଦେଇଛି ଏବଂ ବିହାରର ପ୍ରାୟ 62.46% ଏଥିରେ ଖର୍ଚ୍ଚ ହେବ। ଯଦି ପରବର୍ତ୍ତୀ ସରକାର ଏହି ପ୍ରତିଶ୍ରୁତି ସହିତ କ୍ଷମତାକୁ ଆସେ, ତେବେ ସରକାରୀ ଖର୍ଚ୍ଚ ପ୍ରାୟ 1.26 ଲକ୍ଷ କୋଟି ହେବ, ଯାହା ମୋଟ ଆୟର 233.52% ହେବ। ଅର୍ଥାତ୍ ଖର୍ଚ୍ଚ ଆୟ ଅପେକ୍ଷା 133.32% ଅଧିକ ହେବ। 2024-25 ବର୍ଷରେ ରାଜ୍ୟର ଟିକସ ରାଜସ୍ୱ ପ୍ରାୟ 54,300 କୋଟି ଟଙ୍କା ଥିଲା। ରୋଜଗାରର 171% ଦରମା ଏବଂ ଭତ୍ତା, ପେନ୍ସନ, ଋଣ ସୁଧ ପରିଶୋଧରେ ଖର୍ଚ୍ଚ କରେ। ବାକି ଟଙ୍କା କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ପ୍ୟାକେଜରୁ ଆସେ। ଦେଶର ପ୍ରମୁଖ କ୍ରେଡିଟ୍ ରେଟିଂ ଏଜେନ୍ସି CRISIL ଅନୁଯାୟୀ ରାଜ୍ୟଗୁଡ଼ିକର ସାମାଜିକ କଲ୍ୟାଣ ଖର୍ଚ୍ଚ ବୃଦ୍ଧି ପାଇଛି। ସେମାନେ ବ୍ୟବହାର ଏବଂ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ବଜାରରୁ ଋଣ ନେଉଛନ୍ତି। ଏହା ସେମାନଙ୍କ ଆର୍ଥିକ ଅବସ୍ଥାକୁ ଖରାପ କରୁଛି। ଆରବିଆଇ ମଧ୍ୟ ଚେତାବନୀ ଦେଇଛି ଯେ ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ସମସ୍ୟା ସୃଷ୍ଟି କରିବ।